ଡାଇବେଟିସ୍ ରୋଗୀଙ୍କ ପାଇଁ ଅବ୍ୟର୍ଥ ଔଷଧ କଲରା। ତେବେ ଚାଲନ୍ତୁ ଜାଣିବା କଲରାକୁ କିଭଳି ଭାବରେ ଖାଇଲେ ଆମ ଶରୀର ପ୍ରତି ଉପକାର ମିଳିପାରିବ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କଲରା ସ୍ୱାଦରେ ପିତା ହୋଇଥିଲେ ମଧ୍ୟ ଶରୀର ପାଇଁ ବେଶ୍ ହିତକର। ଅନେକ ରୋଗର ଔଷଧ ରୂପେ ଏହାକୁ ବ୍ୟବହାର କରାଯାଇଥାଏ। ଏଥିରେ ଭିଟାମିନ୍, ମିନେରାଲ, ଫାଇବର ଓ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଯାହା ଶରୀର ପାଇଁ ବେଶ୍ ଉପଯୋଗୀ। 100 ଗ୍ରାମ କଲରାରେ 13 milligram sodium, 602 gram potassium, 7 gram କୁଲ କାର୍ବୋହାଇଡ୍ରେଟ୍, 3.6 ଗ୍ରାମ ପ୍ରୋଟିନ୍ ସହିତ ପାଖାପାଖି 34 ଗ୍ରାମ କ୍ୟାଲୋରି ରହିଥାଏ। ବିଶେଷ କରି ମଧୁମେହ ରୋଗୀମାନଙ୍କ ପାଇଁ କଲରା ବହୁତ ଲାଭଦାୟକ। ଟାଇପ୍ 2 ଡାଇବେଟିସ୍ ରୋଗୀ ନିୟମିତ କଲରା ଖାଇବା ଫଳରେ ଏଥିରୁ ଉପଶମ ମିଳିଥାଏ। କଲରାରେ ଥିବା ଭିଟାମିନ୍ ରକ୍ତରେ ଶର୍କରାର ସ୍ତର ହ୍ରାସ କରିଥାଏ। କଲରାରେ ଥିବା ଚାରାଣ୍ଟିନ୍ ଏବଂ ଭିସିନ୍ ଶର୍କରା ସ୍ତରକୁ ସନ୍ତୁଳନ ରଖିଥାଏ। ଶରୀରରେ ରକ୍ତର ଶର୍କରା ସ୍ତରକୁ ହ୍ରାସ କରିବାରେ ଏହି ଉପାଦାନ ଗୁଡ଼ିକ ପୃଥକ ଭାବରେ କିମ୍ବା ଏକତ୍ର କାର୍ଯ୍ୟ କରିଥାନ୍ତି। କଲରାରେ ଲେକ୍ଟିନ୍ ଥାଏ, ଯାହା ପେରିଫେରାଲ ଟିସ୍ୟୁ ଉପରେ କାର୍ଯ୍ୟ କରି ଭୋକକୁ ନଷ୍ଟ କରିଦେଇଥାଏ। ଫଳରେ ରକ୍ତରେ ଶର୍କରା ଅଧିକ ମାତ୍ରାରେ ଜମାଟ ହୋଇ ରହେ ନାହିଁ। କଲରା ରସ ଆପଣଙ୍କ ଶରୀରରେ ଇନ୍ସୁଲିନର ସକ୍ରିୟ କରିଥାଏ। ଇନ୍ସୁଲିନ୍ ଯୋଗୁଁ ଶରୀରରେ ଶର୍କରା ସଠିକ୍ ଭାବରେ ବ୍ୟବହୃତ ହୋଇଥାଏ ଏବଂ ଚର୍ବିରେ ପରିଣତ ହୁଏ ନାହିଁ। ଏହା ଫଳରେ ଆପଣଙ୍କର ଓଜନ ହ୍ରାସ ହୋଇଥାଏ, ମେଦବହୁଳତାର ହେବାର ଆଶଙ୍କା ମଧ୍ୟ ନଥାଏ। ଆସନ୍ତୁ ଜାଣିବା ଏହି କଲରାକୁ ଆପଣ ଖାଇବେ କିପରି। କଲରାକୁ ବାଟି କରି ଏହାର ରସ ପ୍ରସ୍ତୁତ କରନ୍ତୁ। ପ୍ରତିଦିନ ସକାଳେ ଖାଲି ପେଟରେ କଲରା ରସ ପିଇବା ଦ୍ୱାରା ଶରୀରରେ ଶର୍କରା ସ୍ତର କମିଯାଏ ଏବଂ ବାରମ୍ବାର ପରିସ୍ରାର ସମସ୍ୟା ମଧ୍ୟ ଦୂର ହୋଇଯାଏ। କଲରା ମଞ୍ଜିକୁ ଖାଦ୍ୟ ରୂପରେ ବ୍ୟବହାର କରିପାରିବେ। କଲରାରୁ ମଞ୍ଜି ବାହାର କରି ଗୁଣ୍ଡ ପ୍ରସ୍ତୁତ କରନ୍ତୁ ଏବଂ ପ୍ରତିଦିନ ଆପଣ ଏହି ଗୁଣ୍ଡକୁ ଖାଇପାରିବେ। ତେବେ ମଧୁମେହ ରୋଗୀମାନଙ୍କୁ ଖାଇବା ସମୟରେ ଖାଲି କଲରା ଭାଜି କରି ଖାଇବାକୁ ଦିଅନ୍ତୁ। ଏହା ଫଳରେ ଡାଇବେଟିସ୍ କିଛି ମାତ୍ରାରେ ନିୟନ୍ତ୍ରଣ ରହିଥାଏ। ସେହିଭଳି ପିଆଜ ଚାହା ଭଳି କଲରା ଚାହା ମଧ୍ୟ ଆପଣ ଡାଇବେଟିସ୍ ରୋଗୀଙ୍କୁ ପିଇବାକୁ ଦେଇପାରିବେ। ତେବେ ଅତ୍ୟଧିକ କଲରା ଖାଇବା ବା ରସ ସେବନ କରିବା ଦ୍ୱାରା ସାମାନ୍ୟ ପେଟ ଯନ୍ତ୍ରଣା କିମ୍ବା ତରଳ ଝାଡ଼ା ମଧ୍ୟ ହୋଇପାରେ। ତେଣୁ କଲରାକୁ ଆପଣ ଦିନେ ଖାଇବା ହିଁ ଆବଶ୍ୟକ ରହିଥାଏ। ତେଣୁ କଲରାର ଇଏ ଥିଲା ଉପକାରିତା ଏବଂ ଏହାକୁ ଆପଣ କିପରି ଖାଇବେ ଏବଂ କେତେ ପରିମାଣରେ ଖାଇଲେ ଶରୀରକୁ ଫାଇଦା ମିଳିଥାଏ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।